ମୁଁ ଯଦି କହିବି ଗରମ ଦୁଇ ପ୍ରକାର, ଆପଣ ବିଶ୍ୱାସ କରିବେ? ମୁଁ ଭାବୁଛି କି ଆପଣ ବିଶ୍ୱାସ କରିବେ ନା, ଫିର୍ ବି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ଯାଉଛି। ଡ୍ରାଏ ହିଟ୍ ୱେଭ୍, ସିଏ ଅଲମୋଷ୍ଟ ଦିଲ୍ଲୀ, MP ଆଉ ରାଜସ୍ଥାନରେ ହୋଇଥାଏ। ଏହାର ଟେମ୍ପରେଚର୍ 45, 50 ପର୍ଯ୍ୟନ୍ତ ପଳେଇଯାଏ। କିନ୍ତୁ ଇଏ ଗରମ ଆମ ହ୍ୟୁମାନ୍ ବଡ଼ି ସର୍ଭାଇଭ୍ କରିପାରିବ, କାହିଁକିନା ଯେତେବେଳେ ଗରମ ହେବ, ବଡ଼ିରେ ଝାଳ ବାହାରିବ। ଝାଳଟା ହେଉଛି ଆମ ବଡ଼ିର ନ୍ୟାଚୁରାଲ୍ କୁଲିଂ ସିଷ୍ଟମ୍। ତା ଦ୍ୱାରା ଆମ ବଡ଼ିଟା ଥଣ୍ଡା ହେଇଯାଇପାରେ। ଆଉ ଗୋଟେ ହେଉଛି ମୋଇଷ୍ଟ ଡ୍ରାଏ ହିଟ୍ ୱେଭ୍। ଇଏ ହେଉଛି ଓଡ଼ିଶା, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ରର କିଛି କୋଷ୍ଟାଲ ଏରିଆରେ ଇଏ ହୋଇଥାଏ। ଏଠି ଟେମ୍ପରେଚର୍ 38° ସେଲସିୟସ୍ ହୋଇଥାଏ, କିନ୍ତୁ ଏଠି ହ୍ୟୁମିଡ଼ିଟି 70% ହ୍ୟୁମିଡ଼ିଟି ହୋଇଥାଏ। ଆମର ବଡ଼ିରେ ଯେଉଁ ନ୍ୟାଚୁରାଲ୍ କୁଲିଂ ସିଷ୍ଟମ୍ ଥାଏ, ଯେଉଁଟା ହେଉଛି ସ୍ୱେଟ୍, ଝାଳ, ସିଏ କାମ କରିନଥାଏ। ତା ଦ୍ୱାରା କ'ଣ ହୁଏ? ଲୋକ ଏଇଠି ମରିଯାଆନ୍ତି। ହିଟ୍ ଷ୍ଟ୍ରୋକ୍ରେ ଯେଉଁ ନ୍ୟୁଜ୍ ଆପଣ ଶୁଣିଥିବେ ନା, ହିଟ୍ ଷ୍ଟ୍ରୋକ୍ରେ ଲୋକ ମରିଯାଉଛନ୍ତି, ତା ରିଜନ୍ ହେଉଛି ଏଇଟା। ବଡ଼ିର ଝାଳ ବାହାରେ ନା, ନ୍ୟାଚୁରାଲ୍ କୁଲିଂ ସିଷ୍ଟମ୍ ଫେଲ୍ ହେଇଯାଏ, ସେଥିପାଇଁ ଲୋକ ମରିଯାଆନ୍ତି। ଆଶା କରୁଛି ଆପଣଙ୍କର ମୋର ଏଇ ଏକ୍ସପ୍ଲେନ୍ ଭିଡ଼ିଓ ଭଲ ଲାଗିଥିବ। ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। Thank you.